ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଅଜୟ ମଲ୍ଲିକ, ମୁଁ ଆସିଛି ଜଗତସିଂହପୁର ଗୋରଖନାଥଙ୍କ ପୀଠରୁ।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ମହାପ୍ରଭୁଙ୍କର ଅନୁଭୂତି ତ ପାଦେ ପାଦେ ଅନୁଭୂତି। ମହାପ୍ରଭୁଙ୍କ ଅନୁଭୂତି ଏବେ ରିସେଣ୍ଟଲି ଏଇ 2026 ଏପ୍ରିଲ ମାସ ମୋର ପାଟି ଭିତରେ ଗୋଟେ ଫୁଲିଗଲା, ଥଣ୍ଡାକୁ ଫୁଲିଗଲା। ଫୁଲିଗଲା ଭିତରେ ମାସେ ଖଣ୍ଡେ ହେଲା, ସେ ଆଉ କମିଲା ନାହିଁ। ଯେ ନ କମିଲା, ମୁଁ ସେଇଠୁ ଡକ୍ଟରକୁ ଦେଖେଇଲି, ଆମ ଘର ପାଖରେ ଯେଉଁ ମେଡ଼ିକାଲରେ ଦେଖେଇଲି। ସେଇଠୁ ସେ କହିଲେ ଥଣ୍ଡାକୁ ହେଇଛି, କିଛି ଅସୁବିଧା ନାହିଁ। ସେଇଠୁ ମେଡ଼ିସିନ ଦେଲେ, ସେ ତ କମିଲା ନାହିଁ। ତାପରେ ମାସେ ଖଣ୍ଡେ ହେଇଗଲା, ସେମିତି ରହିଲା। ସେଇଠୁ ମୁଁ ଆମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଜଗତସିଂହପୁରରେ ଯାଇ ଦେଖେଇଲି। ଡିଷ୍ଟ୍ରିକ୍ଟ ମେଡ଼ିକାଲ ଜଗତସିଂହପୁରରେ ଯାଇ ଦେଖେଇଲି। ଜଗତସିଂହପୁର ଡକ୍ଟର ଦେଖିଲେ, ଦେଖୁ ଦେଖୁ ମୋତେ କହିଲେ ଏଇଟା କଟକ ଯାଅ, ସବୁ ଟେଷ୍ଟ ହେବ, ଦୁନିଆ ଟେଷ୍ଟ ହେବ। ଯେତେବେଳେ କହିଲେ, ମୋର ଗୋଟେ ମନ ଭିତରେ ଭୟ ପଳେଇଲା। ମୁଁ ଆସିକିରି ମହାପ୍ରଭୁଙ୍କୁ ସେଇଠି ହାତ ଟେକିଦେଲି। ମୁଁ କହିଲି, ହେ ମହାପ୍ରଭୁ, ମୋତେ ରକ୍ଷା କର। ତାପରେ ମୁଁ ଆସିକିରି ସେଇଠୁ ଘରକୁ ଆସିଲି। ଘରକୁ ଆସି ଘରେ କହିଲି କଟକ ଯିବା କଥା। ସେଇଠୁ କଟକ ନ ଯାଇ ମୁଁ ସେଇଠୁ ପଳେଇ ଆସିଲି ପୁରୀ। ଏଇ ଆମର ସ୍ନାନ ପୂର୍ଣ୍ଣିମା ଯେଉଁ ଦିନ ଆସି ପହଞ୍ଚିଲି। ମୁଁ ମୋବାଇଲରେ ଦେଖିଲି, ଟିଭିରେ ଦେଖିଲି ଯେ ମହାପ୍ରଭୁଙ୍କର ଯେଉଁ ଆମର ଗାଧୁଆ ଜଳ ଟିକେ ପାଇଲେ ସବୁ ଆସିକିରି ଏଠୁ ବହୁ କଷ୍ଟରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲି। ଗାଧୁଆ ଜଳ ବହୁ କଷ୍ଟରେ ନେଲି। ନେଇକିରି ସେ ଗାଧୁଆ ଜଳ ଦୁଇ ନେଇକି ଏଠୁ ପାଇକିରି ଗଲା ପରେ ସେ ଫୁଲାଟା ଆସ୍ତେ ଆସ୍ତେ ମେଲ୍ଟ କରିଗଲା। ତାପରେ ମେଲ୍ଟ କରିଗଲା ପରେ ମୁଁ ସେଇଠୁ କଟକ ବି ଆସିଲି, ଦେଖେଇଲି ଡକ୍ଟର। ମୁଁ ମହାପ୍ରଭୁଙ୍କୁ କହିଲି ମୁଁ ଯିବି କଟକ ଦେଖେଇବି, ଯେ ଡକ୍ଟର ଦେଖିବେ, କହିବେ କିଛି ଅସୁବିଧା ନାହିଁ, ଯାଅ, ଟେଷ୍ଟ ବି ଦରକାର ନାହିଁ। ତାପରେ କଟକରେ ଆସି ଦେଖେଇଲି, ଗୋଟେ HOD, ENTର HODକି ଦେଖେଇଲି। ସିଏ ଦେଖିକିରି କହିଲେ ନାଇଁ କିଛି ନାହିଁ, ଯେ ତୁମର ହେଇଥିଲା କମିଗଲେ, ଆଉ କିଛି ଟେଷ୍ଟ କରିବା ଦରକାର ନାହିଁ, ଯାଅ ପଳାଅ। ମୁଁ ସେଇଠି ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ତାପରେ ମହାପ୍ରଭୁଙ୍କୁ ସେଇଠି ମୁଁ ହାତ ଟେକିଲି, ହେ ମହାପ୍ରଭୁ, ତୁମର ଅପାର ମହିମା, ତୁମ କୋଟି କୋଟି ପ୍ରଣାମ। ସେଇଠୁ ମୋ ସେ ପାଟି ଭିତରୁ କୁଆଡ଼େ ମେଲ୍ଟ କରିଗଲା, ସେ ଯେଉଁ ଗାଧୁଆ ଜଳ ମହାପ୍ରଭୁଙ୍କର ମାଇଲି, ସେ କୁଆଡ଼େ ପଳେଇଲା। ଏବେ ପୁରା ସୁସ୍ଥ, ଆଉ କିଛି ନାହିଁ, ପାଟି ପୁରା କ୍ଲିଅର।
ବାସ୍ତବରେ ମହାପ୍ରଭୁଙ୍କର ମହିମା ଅପାର, ଅପାର ମହିମା। ତୁମର ନାମ କୃପାବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଆଉ ମହାପ୍ରଭୁଙ୍କର ଅପାର ମହିମା, ତାଙ୍କ ବାନା ନା ଅପାର ମହିମା କେତନ ବାନା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପ୍ରାୟ ସବୁବେଳେ ଆମ ଘରେ ରାତି ଭୋର 5ଟାରୁ ଲାଗେ। 5ଟାରୁ ପୁରା ଲାଗେ 12ଟା ଯାଏ, 12ଟା 1 ଯାଏ। ତାପରେ ଟିକେ ବନ୍ଦ ହୁଏ, ତାପରେ ପୁଣି ସନ୍ଧ୍ୟାରୁ ଲାଗିବ ରାତି 10ଟା 11ଟା ଯାଏ। ସବୁବେଳେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ।